ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରର ତିନି ଠାକୁରଙ୍କ ଚଳିତ ରଥଯାତ୍ରା ପାଇଁ ସମସ୍ତ ବିଧି ବ୍ୟବସ୍ଥା ଚୂଡ଼ାନ୍ତ ହୋଇସାରିଛି। ଠାକୁରଙ୍କର ନେତ୍ରୋତ୍ସବ ସମ୍ପନ୍ନ ହୋଇସାରିଥିବା ବେଳେ ପୂର୍ବାହ୍ନରେ ସର୍ବସାଧାରଣ ଦର୍ଶନର ସମସ୍ତ ବ୍ୟବସ୍ଥା ହୋଇଅଛି। ଆସନ୍ତାକାଲି ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଗହଣରେ ରଥଯାତ୍ରା ଆୟୋଜନ କରାଯିବ। ସକାଳ 9ଟାରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବା ପରେ ଅପରାହ୍ନ 12ଟାରେ ଛେରା ପହଁରା ନୀତି ବଢ଼ିବା ପରେ ଅପରାହ୍ନ 2ଟା 30 ମିନିଟ୍ରେ ରଥଟଣା ଆରମ୍ଭ ହେବା ବେଳେ କେବଳ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବେ ବୋଲି ଜଣାପଡ଼ିଛି ଏବଂ ଶନିବାର ଅପରାହ୍ନ 4ଟାରେ ଠାକୁରଙ୍କୁ ରଥାବତରଣ କରାଯାଇ ଗୋଟି ପହଣ୍ଡିରେ ଗୁଣ୍ଡିଚା ମଣ୍ଡପ ବିଜେ କରାଯିବ। ଆସନ୍ତା 5 ତାରିଖରେ ହେରା ପଞ୍ଚମୀ, 8 ତାରିଖରେ ଶ୍ରୀଜୀଉ ନବମୀ ସନ୍ଧ୍ୟା ଦର୍ଶନ ଦେବେ ଏବଂ 9 ତାରିଖରେ ବାହୁଡ଼ା ଯାତ୍ରା ପାଳନ କରାଯିବ ବୋଲି ଶୈଳ ଶ୍ରୀକ୍ଷେତ୍ର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ଚଳିତ ବର୍ଷ ରଥଯାତ୍ରା ପାଇଁ ଉତ୍ସାହର ସହିତ ସବୁ କାମ ଆଗେଇ ଚାଲିଛି। ରଥ ନିର୍ମାଣ ପୁରା ସମ୍ପୂର୍ଣ୍ଣ ହେଇଛି। ଖାଲି ରଥ ମଣ୍ଡଣୀ କାଲି ସକାଳ ହେଲା ପରେ ପହରଦିନ ରଥଯାତ୍ରା ଆରମ୍ଭ ହେବ। ସେ ଯେଉଁମାନେ ସୁସ୍ଥ ହେଇ ଆଜି ନବଯୌବନ ଦର୍ଶନ ଦେଇଛନ୍ତି, ଆଉ ଆସନ୍ତାକାଲି ତ ଉଭା ଯାତ୍ରା, ଆଉ ତା ପରଦିନ ରଥ ଆରୋହଣ କରି ଗୁଣ୍ଡିଚା ମନ୍ଦିରକୁ ଗମନ କରିବେ। ଲୋକମାନଙ୍କର ସୁବିଧା ପାଇଁ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ନବଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଲୋକମାନେ ତାକୁ ଉପଭୋଗ କରିବେ। ସମସ୍ତଙ୍କର ସୁବିଧାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନସାଧାରଣ ସମସ୍ତେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ସୁରୁଖୁରୁରେ ଆଉ ଅତି ଭଲ ଭାବରେ ହେବ। ଆଉ ଅତ୍ୟନ୍ତ ଭାବରେ ବେଶୀ ଗହଳି ହେବା ସମ୍ଭାବନା କରି ଆମେ ଲ ଆଣ୍ଡ ଅର୍ଡ଼ରଟାକୁ କେମିତି ପ୍ରପରଲି ମେଣ୍ଟେନ୍ କରିହେବ, ସେ ଉପରେ ମଧ୍ୟ ବି ଏସ୍ପି ମହୋଦୟଙ୍କ ସହିତ ଆଲୋଚନା କରିଛୁ। ସେ ମଧ୍ୟ ବି ତା'ର ବନ୍ଦୋବସ୍ତ କରିଛନ୍ତି। ଆଶା ବିଶ୍ୱାସ, ନିଶ୍ଚିତ ଭାବରେ ଖୁବ୍ ଭଲରେ ଏଥର ରଥଯାତ୍ରା ହେବ ଆଉ ଶ୍ରଦ୍ଧାଳୁମାନେ ସବୁ ଉପଭୋଗ କରିବେ।
ସେହିପରି 10 ତାରିଖରେ ସୁନାବେଶ ହେଉଥିବା ବେଳେ 11 ତାରିଖରେ ଅଧରପଣା ନୀତି ହୋଇ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ କରାଯିବ। 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରଠାରେ ଏବଂ 9ରୁ 10 ତାରିଖ ସିଂହଦ୍ୱାରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଗତ 2 ବର୍ଷ ଧରି କରୋନା ମହାମାରୀ ଦୃଷ୍ଟିରୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ରଥଯାତ୍ରା ଉତ୍ସବରେ ଅଧିକ ସଂଖ୍ୟାରେ ଭକ୍ତ ଯୋଗଦେବେ ବୋଲି ଆଶା କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି ସମ୍ମିଳନୀରେ ମନ୍ଦିର ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ଏହି ଅବସରରେ ସାଧାରଣ ସମ୍ପାଦକ ଶ୍ରୀ ହେମନ୍ତ ଦାସ, ଉପସଭାପତି ଶ୍ରୀ ଭବାନୀ ପ୍ରସାଦ ମିଶ୍ର, ସହ ସମ୍ପାଦକ ଶ୍ରୀ ଆନନ୍ଦ ମହାପାତ୍ର, ପରମାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଯାତ୍ରା ଆୟୋଜନ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.